ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବେଳକୁ ସ୍ୱାଗତ। ଆଜି ହେଉଛି ମାଘ ମାସର ବଡ଼ ଏକାଦଶୀ। ସେଥିପାଇଁ ଟିକେ ମନ୍ଦିର ଯାଇଥିଲି ହେରି। ମନ୍ଦିରରୁ ଆସି ସକାଳେ ଯୋଉ ଦିନରେ କ'ଣ ଖାଇବା, ତା ପାଇଁ ଟିକେ ରୋଷେଇ କରିବା। ଆଜି ତ ବିନା ପିଆଜ ରସୁଣ, ସେଥିପାଇଁ ଆଜି ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ। ଏଇଟା ବୁଟ ଆଳୁ ଅମୃତଭଣ୍ଡା ତରକାରୀ କରିବା। ଏଥିପାଇଁ ଦରକାର ଅମୃତଭଣ୍ଡା, ଆଳୁ ଆଉ ଟମାଟୋ କଟା, ଅଦା କଞ୍ଚା ଲଙ୍କା ଛେଚା, କିଛି ଶୁଖିଲା ଲଙ୍କା, ତେଜପତ୍ର ଆଉ ମସଲା ମସଲି ଯାହା ଫୁଟଣ ଟିକେ, ଲୁଣ, ହଳଦୀ। ଆଉ ଏଠି ହେଲା ମେନ୍ ବୁଟ ଡାଲିଟା ଧୋଇକି ତାକୁ ଆଗରୁ ରଖିଦେଇଛି। ଆଗରୁ ଟିକେ ବତୁରେଇ ଦେଇଥିଲି 2 ଘଣ୍ଟା ପାଇଁ। ତାପରେ ଏଠି କାଶ୍ମୀରୀ ଲଙ୍କା ଟିକେ ଆଉ ରିଫାଇନ୍ ତେଲ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରେସର କୁକରରେ କରିବା, ଚାହିଁଲେ କରେଇରେ ବି ହବ, କିନ୍ତୁ ମୁଁ ପ୍ରେସର କୁକରରେ କରିଦେଉଛି। କୁକରଟା ତାତିଗଲାଣି, ଏବେ ରିଫାଇନ୍ ତେଲ ପକେଇବା। ତେଲ ଟିକେ ତାତିଗଲେ ପଞ୍ଚ ଫୁଟଣ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ସବୁ ପକେଇଦବା। ଫୁଟଣଟା ଟିକେ ଫୁଟିଗଲେ ଆଉ ଅଦା ଆଉ କଞ୍ଚା ଲଙ୍କା ଆଗରୁ ଛେଚିକି ରଖିଥିଲି, ତାକୁ ପକେଇଦବା। ଗୋଟେ ମିନିଟ ପାଇଁ ତାକୁ ଭାଜିଦବା। ହେଇଗଲାଣି। ଏବେ କଣ କରିବା, ଅମୃତଭଣ୍ଡା, ଆଳୁ ଆଉ ବିଲାତି ଯୋଉ କଟା ସବୁ ଏକାଠି ପକେଇଦବା। ଟିକେ ଏପଟ ସେପଟ କରିଦେଇ ବୁଟ ଡାଲିକି ପକେଇଦବା। ଆଗରୁ ଟିକେ ବତୁରେଇ ଦେଲେ ସେ ଭଲ ସିଝିଯିବ। ସେଥିରେ ଲୁଣ ହଳଦୀ ପକେଇଦବା। ହଳଦୀ ଟିକେ ଭଲ କରି ପକେଇଦବା, ଲୁଣ ସ୍ୱାଦ ଅନୁସାରେ। ଭଲ କରି ଗୋଳେଇ ଦେଇ ତାକୁ ଘୋଡେଇ ଘୋଡେଇ 5 ମିନିଟ ପାଇଁ ଟିକେ ବସେଇବା। ଏବେ ଦେଖିବା କେତେ ଦୂର ଗଲା ବୁଟ ଡାଲିଟା। ହଁ, ଭାଜି ହେଇଗଲାଣି। ଏବେ କଣ କରିବା, ସେଥିରେ ଟିକେ କାଶ୍ମୀରୀ ଲଙ୍କା ପକେଇଦବା, ତାର କଲରଟା ଆସିଯିବ, ଲାଲ ଲାଲ କଲରଟା। ଆଉ ଟିକେ 5 ମିନିଟ ଗୋଳେଇ ଦବା ତାକୁ। ଆଉ ତ ଏକାଦଶୀ ଖାନା ସବୁ ହବ ନା। ୟାପରେ କଣ କରିବା ନା ଲୁଚି କରିବା, ଆଉ ସିମେଇ ଖିରି ଟିକେ କରିବି, ଆଉ ଟମାଟୋ ଖଟା ଟିକେ କରିବି। ଏଇଆ ଆଉ ହେଇଗଲା। ଏବେ ପାଣି ଦେଇଦବା, ପରିମାଣ ଦେଖିକି ଟିକେ ପାଣି ଦେଇଦବା। ବେଶୀ ପାଣିଆ କରିବାନି ନା ବେଶୀ କାଠୁଆ କରିବାନି। ବୁଟ ଡାଲିଟା ତ ପଛରେ ବସିଯିବ ନା, ସେଥିପାଇଁ ଆଉ ଟିକେ ପାଣି ଦେଇ ଦେଇଥିବା। ତାପରେ ଢାଙ୍କୁଣୀଟା ଦେଇଦବା।
ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେଲି। ଏବେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ହୁଇସିଲ୍ ହେଇଗଲେ ଓହ୍ଲେଇଦେବା। ପ୍ରେସର କୁକରଟା ଏପଟକୁ ନେଇଯିବା, ଏପଟେ ଟମାଟୋ ଖଟାଟାକୁ ବସେଇବା। କରେଇ ବସେଇଦେଲି ଖଟା ପାଇଁକା। କରେଇଟା ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଖଟା କରିବା ପାଇଁ କରେଇ ବସେଇଥିଲି, କରେଇ ତାତିଗଲାଣି। ଏବେ ରିଫାଇନ୍ ତେଲ ପକେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା ଟିକେ। ତେଲ ତାତିଗଲାଣି। କରେଇରେ ପକେଇଦେବା ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଟିକେ ଏପଟ ସେପଟ କରିଦେବି। ଏଠି ଆଗରୁ କାଟିକି ରଖିଦେଇଛି ଟମାଟୋକୁ, ଟମାଟୋକୁ ପକେଇଦେବା। ଆକୁ ଟିକେ ଏପଟ ସେପଟ କରିଦେଇ ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଦେଖିବା। ଏବେ ସେଥିରେ ଲୁଣ ପକେଇଦେବା। ଟମାଟୋଟା ମିଳେଇଯିବ ଆଗରୁ ଲୁଣ ପକେଇଦେଲେ। ତାପରେ ହଳଦୀ ଆଉ ଏଠି କଞ୍ଚା ଲଙ୍କା କାଟିକି ପକେଇ ରଖିଥିଲି, ତାକୁ ପକେଇଦେବା। ତାକୁ କମ ଆଞ୍ଚରେ 10 ମିନିଟ୍ ପାଇଁ ବସେଇବା। ତା ଭିତରେ ଟମାଟୋଟା ମିଳେଇ ଯାଇଥିବ। ଟମାଟୋଟା ଦେଖିବା କଣ ମିଳେଇଲାଣି କଣ। ହଁ, ମିଳେଇ ଆସିଲାଣି। ଆଉ ଏବେ କଣ କରିବା, ଏ କାଜୁ ଯୋଉ ବତୁରେଇଥିଲି, ଏ କଣଟା ଖଜୁର ବତୁରେଇଥିଲି, ତାକୁ ପକେଇଦବା। ଏଇ ପାଣି ସହ ପକେଇଦବା। ଆଉ ଗୋଟିଏ ଧୋଇ ଦେଇଥିଲି, ପକେଇ ଦେଇଥିଲି। ତାପରେ କାଜୁଟା ଦିଟା ପକେଇଦବା, ଅଳ୍ପ ଟିକେ ଟିକେ ଗୋଳେଇ ଦେଇ ଗୁଡକୁ ଏବେ ପକେଇଦବା। ଯେତିକି ମିଠା ଖାଇବାର କଥା ସେତିକି ମୁଁ ପକଉଛି। ଗୁଡଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ପୁଣି ଘୋଡେଇକି ବସେଇଦବା। ଟମାଟୋ ବି ଆଉ ଟିକେ ଟିକେ ସିଝି ଯାଇଥିବ ଗୁଡ ମେଲ୍ଟ ହେଲା ଭିତରେ, ତାକୁ ପୁଣି ଘୋଡେଇକି ବସେଇଦବା। ଢାଙ୍କୁଣୀ କାଢିକି ଏଥର ଦେଖିବା କଣ ହେଲା। ହଁ, ଠିକ ମେଲ୍ଟ ହେଇଯାଇଛି। ଖଣ୍ଡ ଖଣ୍ଡିଆ ଟିକେ ରହିଲେ ବି ଭଲ, ଆଉ ଟିକେ ପାଣି ପାଣିଆ ବି ରହିଛି ଭଲ। ଏବେ କଣ କରିବା, ଟିକେ ଲେମ୍ବୁ ଚୁପୁଡ଼ି ଦବା ଏତିକି ହେଲେ ତା ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢିଯିବ। ଟିକେ ଗୋଳେଇ ଦେଇ ଜିରା ଲଙ୍କାଗୁଣ୍ଡକୁ ପକେଇଦବା। ଏବେ ଗରମା ଗରମ ବିଲାତି ଆଉ ଖଜୁର ଖଟା ରେଡି। ବୁଟ ଆଳୁ ଅମୃତଭଣ୍ଡା ତରକାରୀଟା 2ଟା ହୁଇସିଲ ହେଇଗଲା। ଏଥର କାଢିକି ଦେଖିଦବା। ପରଫେକ୍ଟ ହେଇଯାଇଛି, ସବୁ ସିଝି ଯାଇଛି। ଡାଲି ବଢିଆ କରି ସିଝି ଯାଇଛି, ଅମୃତଭଣ୍ଡା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏଥର କଣ କରିବା, ଟିକେ ଚିନି ପକେଇଦବା, ଅଳ୍ପ ଟିକେ ହେଲେ ତା ଟେଷ୍ଟଟା ଆସିଯିବ।
ଗରମା ଗରମ ତରକାରୀ ରେଡି। ଏବେ ସିମେଇ ପ୍ରସ୍ତୁତ କରିବା। ସିମେଇ ପାଇଁକା ଏଠି ନେଇଛି ସିମେଇ, କାଜୁ, ଚିନି ଆଉ ରିଫାଇନ୍ ତେଲ। କରେଇ ବସେଇ ଦେଇଛି, ଗରମ ହେଇଗଲାଣି, ତେଲ ଟିକେ ପକେଇଦେବା। ତେଲ ଟିକେ ତାତିଗଲେ କାଜୁ ଟିକେ ପକେଇଦେବା। ସେଇଥିରେ ସିମେଇ ଟିକେ ବି ପକେଇଦେବା। ସିମେଇ ବି ଭାଜି ହେଇଯିବ, କାଜୁ ବି ଭାଜି ହେଇଯିବ। ଏଠି କ୍ଷୀର ବି ନେଇଛି, ଭୁଲି ଯାଇଥିଲି କହିବାକୁ। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ସିମେଇଟା ଭାଜିବା। ଏବେ ସିମେଇ ହେଇଗଲା। ଓହ୍ଲେଇଲା ବେଳକୁ ଟିକେ ଗୁଜୁରାତି ଆଉ କିସମିସ ପକେଇଦେବା। ସିମେଇ ପ୍ରସ୍ତୁତ। ଲୁଚି ଛାଣିବାକୁ ତେଲ ଗରମ ହେଇଗଲାଣି, ଏବେ ଲୁଚିକି ଛାଣିଦେବା। ଫୁଲା ଫୁଲା ଲୁଚି ରେଡି। ବୁଟ ଆଳୁ କଖାରୁ, ତା ସାଙ୍ଗରେ ଲୁଚି, ତା ସାଙ୍ଗରେ ସିମେଇ, ତା ସାଙ୍ଗରେ ଟମାଟୋ ଖଟା, ଜମି ଯିବ କାଳେ। ସାଙ୍ଗମାନେ, ଆଜିର ରେସିପିଟି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।